ଗୋଟାଏ ଆବାସିକ ବିଦ୍ୟାଳୟର ଗୁରୁଦାୟିତ୍ୱ ଜଣେ ଦାୟିତ୍ୱବାନ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ ରହିଥାଏ। ପ୍ରଧାନ ଶିକ୍ଷକ ସଚ୍ଚୋଟ ଭାବେ ବିଦ୍ୟାଳୟକୁ ଚଳାଇବାକୁ ଚେଷ୍ଟା କରିବା ସମୟରେ ଜଣେ ଅଣନିୟମିତ ସେବାୟତର ଇସାରାରେ ଉଚ୍ଚପଦସ୍ଥ ଅଧିକାରୀ ପ୍ରଧାନ ଶିକ୍ଷକଙ୍କ ଉପରେ ଦାଉ ସାଧିଛି। ତେବେ ବିଚରା ପ୍ରଧାନ ଶିକ୍ଷକ କରିବେ ବା କଣ? ସେବାୟତ ଜଣକ ବହୁ ବର୍ଷ ଗୋଟାଏ ସ୍ଥାନରେ କାର୍ଯ୍ୟ କରିବା ଦ୍ୱାରା ଗାଁର କିଛି ଅସାମାଜିକ ଲୋକଙ୍କ ସହାୟତାରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ହାତବାରିସି କରି ଆବାସିକ ବିଦ୍ୟାଳୟ ମଧ୍ୟରେ ନିଜର ରାଜ ଚଳାଇଛନ୍ତି। ସେବାୟତ ଯାହା ଖବର କରନ୍ତି, ତାହା ଉଚ୍ଚପଦସ୍ଥ ଅଧିକାରୀ କାର୍ଯ୍ୟକାରୀ କରନ୍ତି। ଏପଟ ଜିଲ୍ଲାରେ ଥିବା ସମସ୍ତ ଆବାସିକ ବିଦ୍ୟାଳୟଗୁଡ଼ିକରେ ନାହିଁ ନଥିବା ସମସ୍ୟା ଭରି ରହିଛି। ତାଙ୍କ ପ୍ରଶାସନର ନିଘା ନାହିଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡା ବ୍ଲକ ଦୁତିମେଣ୍ଡି ପଞ୍ଚାୟତ ଆଡପାଜୁ ସରକାରୀ ସେବାଶ୍ରମ ବିଦ୍ୟାଳୟଠାରେ, ଯାହାକି ଜିଲ୍ଲା ମହକୁମାଠାରୁ ମାତ୍ର 20 କିଲୋମିଟର ଦୂର। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଆଡପାଜୁ ଆଶ୍ରମ ବିଦ୍ୟାଳୟ ଅବସ୍ଥିତ। ଏହି ସେବାଶ୍ରମରେ ପୂର୍ବର ତିନୋଟି ପ୍ରଧାନ ଶିକ୍ଷକ ଦାୟିତ୍ୱହୀନ କାର୍ଯ୍ୟ ପାଇଁ ନିଲମ୍ବିତ ହେବାର ଉଦାହରଣ ରହିଛି, ଯାହାକି ବିଭିନ୍ନ ପତ୍ରପତ୍ରିକା ଓ ୱେବ ମିଡ଼ିଆରେ ପ୍ରସାରିତ ହେବା ପରେ ପ୍ରଶାସନ ପଦକ୍ଷେପ ନେଇଥିଲେ। ବିଦ୍ୟାଳୟକୁ ଆସି ବିଦ୍ୟାଳୟର ଉନ୍ନୟନ ଉପଲବ୍ଧି ଯୋଗାଇବାରୁ ତାଙ୍କୁ ଈର୍ଷା ଓ ଆକୋଷ ପରାୟଣ ହୋଇ ଗାଁର କିଛି ଅସାମାଜିକ ଯୁବକ ଆଉ ସେବାୟତ ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଲେ। ନିଜର ସ୍ୱାର୍ଥ ସାଧନ ପାଇଁ ସେବାୟତ ବାବୁ ଜଣକ କିଛି ମଦ ଆଉ ଖାଇବା ପିଇବା ଖର୍ଚ୍ଚ ଦେଇ ନୂତନ ବିଧାୟକ ନିକଟକୁ ଯାଇ ଗୁହାରି ବି କରିଥିଲେ। ବିଧାୟକଙ୍କ ନିର୍ଦ୍ଦେଶ ପାଇ ଜିଲ୍ଲା ମଙ୍ଗଳ ଅଧିକାରୀ ନିଜେ ସେହି ବିଦ୍ୟାଳୟକୁ ଯାଇ ତଦାରଖ ନ କରି ନୂଆ ନୂଆ ଚାକିରି ପାଇଥିବା, ଅଭିଜ୍ଞତା ନଥିବା ଅଧିକାରୀଙ୍କୁ ତଦାରଖ କରିବା ପାଇଁ ପଠାଇଥିଲେ। ସେହି ଅଧିକାରୀମାନେ ବିଦ୍ୟାଳୟକୁ ପ୍ରଥମେ ଯିବା ପୂର୍ବରୁ ସେହି ଗାଁର ଅସାମାଜିକ ଲୋକଙ୍କ ପାଖକୁ ଯାଇ ଆଲୋଚନା କଲା ପରେ ବିଦ୍ୟାଳୟକୁ ଯାଇଥିଲେ। ଏହା କେତେ ଯଥାର୍ଥ, ଯାହାକି ସେହି ଗାଁର ବହୁ ଶିକ୍ଷିତ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ଭୀମସେନ କହଁର।
କ'ଣ ଘଟଣା ଘଟିଛି ଆପଣଙ୍କ ଯେଉଁ ସେବାଶ୍ରମରେ, କ'ଣ ସମସ୍ୟା ହେଇଛି?
ଆମର ସେବାଶ୍ରମରେ ଯେଉଁ ଆମେ କମିଟି ମେମ୍ବର ଗୁଡ଼ାକ ସବୁ 22 ତାରିଖରେ ତ ଆମର ମିଟିଂ ହେଉଥିଲା, ଭଲ ଚାଲୁଥିଲା। ଆଉ ହଠାତ୍ ଏବେ ଯେଉଁ ଆମର ପ୍ରଧାନ ଶିକ୍ଷକକୁ ସସ୍ପେଣ୍ଡ କରାଗଲା, କେଉଁ କାରଣରୁ ସସ୍ପେଣ୍ଡ କରାଗଲା ସେଇଟା ଆମେ ତଦନ୍ତ କଲୁ। କିନ୍ତୁ ବାହ୍ୟ ମତରେ ଏ ଯେଉଁ ପବ୍ଲିକ ଲୋକଙ୍କୁ ଧରିକିରି ଏ ଅକ୍ଷୟ ରାଉତ ଆଉ ଅନ୍ୟାନ୍ୟ ପବ୍ଲିକ ପିଲାମାନେ ମିଶିକିରି ଆମର ପ୍ରଧାନ ଶିକ୍ଷକକୁ ସସ୍ପେଣ୍ଡ କରିଦେଲେ।
କ'ଣ ସମୟ ମାନେ ତାଙ୍କର ଭୁଲ କ'ଣ ଥିଲା ବୋଲି ଆପଣ ଭାବୁଛନ୍ତି?
ତାଙ୍କର କିଛି ତ ଭୁଲ ନଥିଲା। ଆମେ ବି ପ୍ରମାଣ ତାଙ୍କର ଭୁଲର କିଛି ପାଇନାହିଁ। କିନ୍ତୁ ଭଲ ସୁବିଧାରେ ଆମେ ତ ମିଟିଂ ଆସୁଥିଲୁ, ସବୁ ପ୍ରତି 22 ତାରିଖରେ ଆସୁଥିଲୁ, ଦେଖୁଥିଲୁ, ସମସ୍ତେ ଭଲ ଥିଲୁ।
ବଗର୍ତ୍ତୀ ସାର୍ ଯେଉଁ ଥିଲେ, ସିଏ ସ୍କୁଲକୁ ଠିକ୍ ଭାବରେ ପରିଚାଳନା କରୁଥିଲେ ବୋଲି ଆପଣ ଅନୁଭବ କରୁଥିଲେ କି?
ଆଜ୍ଞା ହଁ, ସିଏ ଆମର ବଗର୍ତ୍ତୀ ସାର୍ ଆସିକିରି ନୂଆ ଆମର ଏଇ ଯେଉଁ ଅପରିଷ୍କାର, ଏଇ ଯେଉଁ ଆଜି ପରିଚ୍ଛନ୍ନ ପରି ସ୍ୱାସ୍ଥ୍ୟ ସ୍ୱଚ୍ଛ ନିରାପତ୍ତା ସବୁ କଲେ। ପିଲାମାନଙ୍କର ଗାଧୋଇବା ପାଇଁ ଆଉ ଝାଡ଼ା ଯିବା ପାଇଁ ବାହାରେ ଯାଉଥିଲେ, ଅସୁବିଧା ହେଉଥିଲା, ସେମାନଙ୍କର ଲାଟ୍ରିନ୍ ବ୍ୟବସ୍ଥା କଲେ ଆଉ ଗାଧୁଆ ପାଧୁଆ ସୁବିଧା କଲେ। ବାସନ ମାଜିବା ପାଇଁ ମଧ୍ୟ ଘରେ ବ୍ୟବସ୍ଥା ସବୁ ସୁରକ୍ଷିତ ଭାବରେ କରିଦେଇଥିଲେ।
କ'ଣ ଭାବୁଛନ୍ତି, ବର୍ତ୍ତମାନ ବଗର୍ତ୍ତୀ ସାର୍ ଯେଉଁ ସସ୍ପେଣ୍ଡ ହେଇଯାଇଛନ୍ତି, ତାଙ୍କ ପ୍ରତି ଆପଣ କ'ଣ ବୋଲି କହିବେ? ପ୍ରଶାସନକୁ କ'ଣ ବୋଲି ଅନୁରୋଧ କରିବେ?
ଆମେ ଅନୁରୋଧ ଏତିକି କରିବୁ ଯେ ଆମର ପ୍ରଧାନ ଶିକ୍ଷକକୁ ଆମେ ଆଉ ଥରେ ଏ ଯେଉଁ ସସ୍ପେଣ୍ଡରୁ ବାତିଲ କରିକିରି ଆଉ ଥରେ ଆମେ ପୁନର୍ବାର ଆମ ସ୍କୁଲକୁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ଭାବୁଛୁ।
ପରିଚୟ?
ମୋ ନାଁ ହେଉଛି ବରୁଣ କହଁର, ଗ୍ରାମ ହେଉଛି ଆଡପାଜୁ, ଗ୍ରାମ ପଞ୍ଚାୟତ ହେଉଛି ଦୁତିମେଣ୍ଡି, ଆଉ ବ୍ଲକ ହେଉଛି ଖଜୁରୀପଡ଼ା, ଜିଲ୍ଲା ହେଉଛି କନ୍ଧମାଳ।
କ'ଣ କହିବେ, ଯେଉଁ ଆଜି ଯେଉଁ ମାନେ ଆମର ପ୍ରତିନିଧିକୁ ଡାକିଛନ୍ତି, ଜନପ୍ରତିନିଧି ଡାକିଛନ୍ତି, କ'ଣ ସମସ୍ୟା ରହିଛି ଆଡପାଜୁ ସ୍କୁଲରେ ଯଦ୍ୱାରା କି ଆପଣ ଡକେଇଛନ୍ତି?
ଆମେ ତ ଗୋଟେ ସଡ଼ନ୍ ଗୋଟେ ଜିନିଷ ଜାଣିଲୁ ଯେ ଜଣେ ହେଡ଼ମାଷ୍ଟର, ଏଠି ଦୁଇଟା ଶିକ୍ଷକ ଥିଲେ, ତାଇ ମଧ୍ୟରୁ ଯିଏ ହେଡ଼ମାଷ୍ଟର ଥିଲେ ତାକୁ ସସ୍ପେଣ୍ଡ କରିଦିଆଗଲା। ସିଏ ଆସିକି ବର୍ଷେ ନ ପୂରୁଣୁ ସିଏ ଯାହା ହଉ, ଆଗରୁ ୟା ପୂର୍ବରୁ ଯେତିକି ସାର୍ ଥିଲେ ସମସ୍ତେ ଦୁଇ ତିନି ଜଣ ସାର୍ ସସ୍ପେଣ୍ଡ ହୋଇଛନ୍ତି। କାରଣ କ'ଣ ସେ ଜିନିଷ ଆମେ ବି ଜାଣିନୁ। ହେଡ଼ମାଷ୍ଟର ଚାରି ଜଣ ଯଦି ହେଡ଼ମାଷ୍ଟର ସସ୍ପେଣ୍ଡ ହୋଇକି ଗଲେଣି ଏଇ ଆମ ଆଡପାଜୁ ସେବାଶ୍ରମରୁ, ଇଏ ବି ମଧ୍ୟ ସିଏ ଆସିଥିଲେ, ଯାହା ହଉ ସିଏ କିଛି ଉନ୍ନତି କରୁଥିଲେ, ପିଲାଙ୍କ ପାଇଁ ବି କିଛି ଠିକ୍ କରୁଥିଲେ, ସ୍କୁଲକୁ ବି ଟିକେ ଯାହା ହଉ ଟିକେ ଉନ୍ନତି କରିକି ଆଣୁଥିଲେ। ଇଏ ମଧ୍ୟ ସସ୍ପେଣ୍ଡ ହୋଇଗଲେ। ଏଇ 2 ଦିନ ପରେ ଶୁଣିଲା ପରେ ଆମେ ଆସିଲୁ, କାରଣ କ'ଣ? ଯେତେବେଳକୁ କମିଟି ମେମ୍ବରକୁ ପଚରାଗଲା, କମିଟି ମେମ୍ବର ମାନେ କହୁଛନ୍ତି ଯେ ଆମେ କୌଣସି ବିଷୟ ଜାଣିନୁ କି ଆମେ କୌଣସି ତାଙ୍କ ପାଇଁ ସସ୍ପେଣ୍ଡ କରିବା ପାଇଁ କି କ'ଣ କରିବା ପାଇଁ ଆମେ କିଛି ହେଲେ ଜାଣିନୁ। ଆମ ରିଜୁଲେସନରେ କୌଣସି ପ୍ରକାର ସେପରି ସ୍ଥାନ ପାଇନାହିଁ। ଏଣୁ ସେ ଯାହା ବି ହେଉନା କାହିଁକି, ୟା ପୂର୍ବରୁ ଯେଉଁ ମଦୁଆ ସାର୍ ଥିଲେ, ସିଏ ତ ମଦ ଖାଇକି 24 ଘଣ୍ଟା ବୁଲୁଥିଲା, ସେଇ ଦୁଇ ଚାରିଟା ଲୋକଙ୍କୁ ଧରିକି ବୁଲୁଥିଲା। ସେ ଲୋକମାନେ ହିଁ ଯାହା କରୁଥିଲେ ସ୍କୁଲର, ଯାହାଫଳରେ ସ୍କୁଲର ଆଉ କିଛି ଉନ୍ନତି ହୋଇପାରୁନଥିଲା। ସିଏ ଗଲା, ସସ୍ପେଣ୍ଡ ହେଇଗଲା। ଏଇ ସାର୍ ମଧ୍ୟ ଆସିଥିଲେ, ସିଏ ବି ଏଇ ବର୍ଷେ ନ ପୂରୁଣୁ ସିଏ ବି ସସ୍ପେଣ୍ଡ ହେଇଗଲେ। ଏମିତି ବାରମ୍ବାର ଯେଉଁ
ତାଙ୍କର ପ୍ରକୃତ କାରଣ ଯଦି ସସ୍ପେଣ୍ଡ କରିବାର ଆପଣ କ'ଣ ଭାବୁଛନ୍ତି, କାହିଁକି ତାଙ୍କୁ ସସ୍ପେଣ୍ଡ କରାଗଲା?
ନା, ପ୍ରକୃତ କାରଣ ତ ବୋଧେ ସିଏ ଯେଉଁ ପ୍ରକାର କମ୍ପ୍ଲେନ୍ ବି ଯାଇଥିବ, ସେ ମଦୁଆମାନଙ୍କର ଯେଉଁ ଯାଇଥିବେ, ଦୁଇ ଚାରି ଜଣ ମଦୁଆ ଯେଉଁ ଅଛନ୍ତି ଆମ ଏଇ ଅଞ୍ଚଳର, ସେମାନଙ୍କୁ ଧରିକି ଯେଉଁ ଟାଇପ୍ର କମ୍ପ୍ଲେନ୍ ଯାଇଥିଲା, ତାକୁ ବାରମ୍ବାର ଧରିକି କିଏ କହୁଥିଲା, ମଝିରେ ଗୋଟେ ଆମ କମିଟି ମେମ୍ବର ଜଣେ କହୁଥିଲା ଯେ ମାଷ୍ଟରକୁ ହାଣିବାକୁ ଆସିଥିଲେ। ଆଉ ତାପରେ କହିଲେ ନାଇଁ ଛେଳି ଚୋରିଛି, ତାପରେ ନାଇଁ ସେ ଚାଉଳ ଠିକ୍ରେ ପିଲାଙ୍କୁ ଦେଉନି, ଏମିତି ସବୁ ଡିଫରେଣ୍ଟ କମ୍ପ୍ଲେନ୍ ସବୁ ଶୁଣିଥିଲି ମୁଁ। କିନ୍ତୁ ସେ ଯେଉଁ ଗୁଡ଼ାକ ସେଗୁଡ଼ା ଠିକ୍ ଭାବରେ ତର୍ଜମା କରାଯାଇନି କି ଯେଉଁମାନେ ଇନକ୍ୱାରି ପାଇଁ ଆସିଛନ୍ତି ସେମାନେ ବୋଧେ ଠିକ୍ ଭାବରେ ଇନକ୍ୱାରି କରିନାହାନ୍ତି, ଯାହାଫଳରେ ତାକୁ ସଡ଼ନ୍ ଗୋଟେ ଜିନିଷ ସଡ଼ନ୍ କହୁ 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 ସେଟାକୁ ସସ୍ପେଣ୍ଡ କରିଦେଲେ।
କିଛି ସମୟ ପୂର୍ବରୁ ଆପଣମାନେ କହୁଥିଲେ ଯେ ବଗର୍ତ୍ତୀ ସାର୍ଙ୍କୁ ସସ୍ପେଣ୍ଡ କରିବା ପାଇଁ ସେଇ ଆପଣଙ୍କ ଗାଁର ଯେଉଁ ଦୁଇ ଚାରି ଜଣ ଯୁବକ, ସେମାନେ ଏମ୍ଏଲ୍ଏକୁ ମଧ୍ୟ ସୁପାରିଶ କରିଛନ୍ତି, ତାଙ୍କୁ ବି ଦରଖାସ୍ତ କରିଛନ୍ତି। ଏଇଟା କେତେ ଦୂର ଠିକ୍?
ହଁ, ପୁରାପୁରି ଠିକ୍। ସେଇମାନେ ହିଁ ଯେଉଁମାନେ କରିଛନ୍ତି, ତାରି ଭିତରୁ ଆମର ଦୁଇ ଚାରି ଜଣ ଅଛନ୍ତି ତାରି ଭିତରେ। ହଁ, କୁବେର ତ ପ୍ରେସିଡେଣ୍ଟ ଅଛନ୍ତି, ସିଏ ସେଇମାନଙ୍କୁ ହିଁ ଧରିଛି। ଆମ ଗାଁର ହେଉଛନ୍ତି ସେ ଡିହା ବୋଲି ଡାକୁଛନ୍ତି ତାକୁ, ତା ନାଁ ତ ମୁଁ ଜାଣିନି, ପ୍ରକାଶ, ସେ ଭୂଗୋଳ, ଆହୁରି ଲିଟୁ।
ପବିତ୍ର। ଗତକାଲି ଆପଣ ବିଧାୟକଙ୍କୁ ବି ଭେଟ ହେବା ପାଇଁ ଯାଇଥିଲେ, ପ୍ରାୟ 10-15 ଜଣ ଯାଇଥିଲେ। ଏହି ବିଷୟରେ ଆପଣ ଅବଗତ କଲେ, ବିଧାୟକ ଆପଣଙ୍କୁ କ'ଣ ଆଶ୍ୱାସନା ଦେଇଛନ୍ତି?
ବିଧାୟକ ସିଏ ଯେହେତୁ ତାଙ୍କରି କାମରେ ବ୍ୟସ୍ତ ଅଛି, ସିଏ କହିଲା ହଉ ତାହେଲେ ବୁଝିବା, ଏ କଥାଟାକୁ ବୁଝିବା କ'ଣ ହେଇଛି, ବୁଝିଲା ପରେ ହିଁ କ'ଣ କରିବା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଯେଉଁ ସାର୍, ଯେଉଁ ବଗର୍ତ୍ତୀ ସାର୍ ଯେଉଁ ସସ୍ପେଣ୍ଡ ହେଇଛନ୍ତି, ତାହେଲେ ଆପଣଙ୍କର ମତ କ'ଣ ରହୁଛି? ସିଏ ଠିକ୍ ଲୋକ ନା ଭୁଲ ଲୋକ, ସ୍କୁଲ ପାଇଁ ଉପଯୁକ୍ତ ନା ନାହିଁ?
ନାଇଁ, ସିଏ କ'ଣ ଥାଉ ନା ନାହିଁ, ସ୍କୁଲ ପାଇଁ ଆମ ଯେହେତୁ ଠିକ୍ ଭାବରେ ପରିଚାଳନା କରୁଥିଲେ, ସିଏ ଆମେ ଭାବୁଛୁ ସିଏ ଠିକ୍ ଲୋକ। ଯାହାଫଳରେ ତାକୁ ଗୋଟେ ଜିନିଷ ସଡ଼ନ୍ ଯେଉଁ କରାଗଲା, ତାକୁ ପ୍ରପରଲି ଇନକ୍ୱାରି କରାଯାଇଥାନ୍ତା, ତାପରେ ସସ୍ପେଣ୍ଡ କରିଦେଲେ ଆମେ ଦୁଃଖ କରିନଥାନ୍ତୁ। ଏହା ହେଉଛି କଥା।
ଆପଣ ବର୍ତ୍ତମାନ ପ୍ରଶାସନକୁ କ'ଣ ଦାବି ରଖିବେ?
ପ୍ରଶାସନକୁ ଆମେ ଦାବି କରିବା କଥା ଯେ ଏଇ ଜିନିଷଟା ଠିକ୍ ଭାବରେ ଇନକ୍ୱାରି କରାଯାଉ, ଠିକ୍ ଭାବରେ ଜାଣିଲା ପରେ ଯଦି ଭୁଲ ଯାହାର ତାକୁ ଦଣ୍ଡ ଦିଆଯାଉ।
ଧନ୍ୟବାଦ।
Bureau report, Voice of Odisha Live.